ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କାଲି ପ୍ରାୟ ରାତି 8:30 ସମୟରେ ଗ୍ରିଡ୍ ନିକଟରେ ଏକ ବୋଲେରୋ ସହିତ ବାଇକ୍ର ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ବୋଲେରୋ ଚାଳକ ବୋଲେରୋରେ ଚାପି ହୋଇଥିବା ବେଳେ ଲୋକଙ୍କ ସାହାଯ୍ୟରେ ବୋଲେରୋ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହିତ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଏବଂ ପୋଲିସକୁ ଜଣାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଥିବା ବୋଲେରୋ ଡ୍ରାଇଭରକୁ ଉଦ୍ଧାର କରି କରଞ୍ଜିଆ ଡାକ୍ତରଖାନାକୁ ଆଣିଥିବା ସୂଚନା ମିଳିଛି। ସୂଚନା ଯେ ବୋଲେରୋଟି ଦ୍ରୁତଗତିରେ ଯାଉଥିବା ସମୟରେ ଏକ ବାଇକ୍କୁ ପଛରୁ ଜୋରରେ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ମୁଣ୍ଡ କଟିଯାଇଥିଲା। ମୁଣ୍ଡ ଗୋଟେ ଜାଗାରେ ଏବଂ ଆଉ କିଛି ଦୂରରେ ବଡିଟି ପଡ଼ି ରହିଥିବା ନଜରକୁ ଆସିଛି। ବୋଲେରୋ ନମ୍ବର OD 34P 9949, ଯାହାକି ସନ୍ଦୀପ ମହାନ୍ତଙ୍କ ନାମରେ ଥିବା ଜଣାପଡ଼ିଛି। ତାଙ୍କ ଘର ଯଶୀପୁର ବୋଲି ଜଣାପଡ଼ିଛି ଏବଂ ବାଇକ୍ ଆରୋହୀ କରଞ୍ଜିଆର ଭଅଁରା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।